ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଦେଖିବା ହେଉଛି କେମିତି ବୋଉ ହେଉଛି ବଢ଼ି ପାରିବ, ବଢ଼ି ପାରିବାର ପ୍ରୋସେସ୍ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ତାଙ୍କର ସେ ଆର ବିରି।
ହଁ, ଚୋପା ଛଡ଼ା ଏ ଯୋଉ ବିରି।
ସେତିକି ବିରି ମୁଁ ଇଏ କରିବି, ଦେଇକି ସେଟା ଭାଗ ହବ ପୁଣି। ଏଠି ତାର ଯୋଉ ତଥାପି 12 କିଲୋ ଖଣ୍ଡେ ବଡ଼ି ବିରି କରିବେ।
ରଖୁଥିବେ ବଡ଼ି ବେଶୀ ଆଉ।
ଭାଗରେ ବୁଢ଼ୀ ବାପ।
ଏଇଠି।
କଣ ସେଠି ଇଏ ବିରି ପା?
ହଁ, ସେଇ ଯୋଉ ଆଣିଥିଲେ ଯୋଉ ନାଲି ନାଲି ଗୁରା ଖାଲି ବା, ଖାଲି ନାଲି ଗୁରା। ଏଟା ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି, ଅଳ୍ପ ଟିକେ ଖାଲି ଫେଣିକି କରିଦବ।
ଏଇ ଫାଣିଲା ବେଳକୁ ତ ଦେଖିକି ଆଉ ତୁମର ଫାଣିବାର ଅଭ୍ୟାସ ହେଇଛି।
ଏଟା ବେଶୀ ଫେଣେଇତେ ପଡ଼ିବନି।
ନା, ଏଟା ଗ୍ରାଇଣ୍ଡିଙ୍ଗ ହେଇଛି, ବେଶୀ ଫେଣା ଯିବନି।
ମତେ ଆଙ୍ଗେଇ ଏଇଗା ବେଶୀ ମୋର ପରା ଏଇଗା ଇଏ।
ସବୁ ଫାଟିଯିବ। ନହେଲେ ବେଶୀ ଝଡ଼ିଯିବ।
ହୁଁ।
ଖାଲି କମ ସମୟ ଇଏ କରିକି ବାରିଦେବୁ।
ସେ ବିରିଟା ଟିକେ ଡେରି କରିକି, ଡେରି ପର୍ଯ୍ୟନ୍ତ ଫେଣେଇବୁ। ଏଟା ଟିକେ ଫେଣ ଶୀଘ୍ର ବାହାରି ପଡ଼ିବ।
ହୁଁ।
ଏଇ ଚୋପା ନଗାଟା।
ମେସିନ୍ ପେସା ବି ଆହୁରି ଭଲ।
ଖରା ଟାଣ ଟାଣ ଦେଖାଯାନ୍ତା, ମେଘ କୁଆ ହଉଛି, ମେଘ କରୁଛି।
ଆଉ ବର୍ଷା ହବନି।
ହେଁ, କଣ କହିଲ?
ଆଉ ହବନି। ମାନେ ଆଉ ମେଘ ହବନି।
କହିହବ ନା।
ଆଉ ହବନି।
କଲେଜ ଯିବାନି, ଖାଲି ନାଟ କରୁଛନ୍ତି। ସାର୍ ତ ଷ୍ଟ୍ରାଇକରେ ପଳେଇଛନ୍ତି, ଆମର କିଏ କଲେଜ।
କୋଉ ଷ୍ଟ୍ରାଇକରେ ବସିଥିବେ କୋଉଠି ଆଉ। ଓ, ତୁ ଉଠେଇବୁ।
ସେ ଦିଅ, ତୁମେ ଆଇ ତ ଫାଇନାଲ ଫଟୋ କରିଦିଅ।
କଣ ଏଇଟା ଭିଡ଼ିଓ କରୁଥିଲୁ? ଦିଟା ହବ। ତମ ଫାଙ୍କା ହେଇଯାଏ ଆପେ ଆପେ।
ହଁ।
ହଁ, ଆଉ ଏଇଟା କରନ୍ତି, ଏଇଟା ଫାଙ୍କା ହେଇଯାଏ ନା।
କଣ ଭାଗ?
ଯୋଉ ବଡ଼ିଟା ଯେତେବେଳେ ହୁଏନି ନା, ଭାଜନ୍ତି, ସେ ଭିତରଟା ଦେଖିବ, ଦି ଫାଳ କରିଦବ, ଫାଙ୍କା।
ହୁଁ। ଏଟା ଇଏ ଫପସା ହେଇକି ରହିଛି ଭିତର।
ହଁ, ଏଟା ବି ଫପସା ହେଇଯିବ ନା, ଶୁଖିବ ନା।
ଶୁଖି ହୁଁ ହୁଁ।
ହଁ।
ହୁଁ।
ତାର ଗୋଟେ ଛାଞ୍ଚ ଥାନ୍ତା, ବଡ଼ି ଛାଞ୍ଚ।
ହଁ, ଥିବ। ଯୋଉ ପାରୁଛନ୍ତି, ଯୋଉ ବିକୁନାହାନ୍ତି ନା ଟିକେ ଟିକେ ବଡ଼ି ସବୁ ଅରୁଆ ଚାଉଳ ମିଶେଇକି।
ତ ଫ୍ରେମ୍ ଅଛି ବା, ଖାଲି ପସେଇ ଦେଇକି ଛାଡ଼ିଦେବେ।
ଆଉ ଫ୍ରେମ୍ ଅଛି ନା, ଖାଲି ପକେଇ ଦଉଛନ୍ତି ମେଞ୍ଚେ ପକେଇଦେବେ ଆଉ ଏତେ ସମୟ ଏତେ ଯୋଉ ବିକୁଛନ୍ତି, କେତେ କରିବେ ହାତରେ।
ହାତ ବଡ଼ିଟା ଟେଷ୍ଟ ପା।
ଆମର ଏଠି ସେମାନେ ଅରୁଆ ଚାଉଳ ମିଶେଇକି କରୁଛନ୍ତି।
ସେଇଥିପାଇଁ ସେଟା ଇଏ ଭଳିଆ ଲାଗେ।
ପୁରା ଧଳା ଦେଖାଯାଉଛି।
ହେ ଟେଷ୍ଟ ଭଲ ନଥିବ।
ଆମ ନୂଆ ବୋଉ ସବୁ କେଉଁଝର ଆଡ଼ୁ କିଣି ଆଣେ, ସେଇ ଯୋଉ ମେହେନ୍ଦି ଘର ଘରକୁ ଯେତେବେଳେ ଯାଏ କିଣି ଆଣନ୍ତି ସେଇଆଡ଼ୁ।
ଏଇଟା ଗୋଟେ କଣ ବେ?
ହୁଁ।
ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। Thank you.